ଅନୁସୂଚିତ ବର୍ଗଙ୍କ ସାମ୍ବିଧାନିକ ହକ୍ ଅଧିକାର ପାଇଁ ପ୍ରତିବାଦରେ ମୂଳନୀବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା, ଶବର ସଂଘ ଓଡ଼ିଶା ସମେତ ରାଜ୍ୟର 50ରୁ ଉର୍ଦ୍ଧ୍ୱ ସହଯୋଗୀ ଗଣ ସଂଗଠନମାନଙ୍କୁ ନେଇ ରାଜ୍ୟସ୍ତରୀୟ ଆମ ଅଧିକାର ସମାବେଶ ଏବଂ ବିଶାଳ ଗଣଧାରଣା। ସ୍ୱାଧୀନତାର 77 ବର୍ଷ ପରେ ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେବାର 74 ବର୍ଷ ପରେ ରାଜ୍ୟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାର ମୋଟ ଜନସଂଖ୍ୟାର ପାଖାପାଖି 90ରୁ 94 ଭାଗ ହୋଇଥିଲେ ସୁଦ୍ଧା ଆଜିର ଦିନରେ ବିଶେଷ କରି 2 କୋଟି ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଯଦିଓ ଏହି ବର୍ଗର ଲୋକମାନଙ୍କ ପାଇଁ ସମ୍ବିଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଜାଣିଶୁଣି ଏହି ଲୋକମାନଙ୍କ ପାଇଁ ଥିବା ସମସ୍ତ ଆଇନଗତ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏହି ବର୍ଗର ଲୋକମାନେ ଆଜି ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ବଞ୍ଚିତ ଅଛନ୍ତି। ଆଜି ବି ଓଡ଼ିଶା ରାଜ୍ୟରେ ଲକ୍ଷ ଲକ୍ଷ ଆଦିବାସୀ ଏବଂ ଦଳିତମାନେ ଭୂମିହୀନ ଅଛନ୍ତି। ହଜାର ହଜାର ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଏକ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କ ଜାତି ଅଧିକାର ପ୍ରାପ୍ତ ହେବାର ଆବଶ୍ୟକତା ଥିବାବେଳେ ସରକାର ଓଡ଼ିଶାରେ ମେହେତରମାନଙ୍କୁ ଜାତି ତାଲିକାରେ ମେହେତର ଥିବାବେଳେ ସରକାର ଜମିପଟ୍ଟାରେ ମେହେତର ଲେଖୁଛନ୍ତି। ଶବରମାନଙ୍କ ଜମିପଟ୍ଟାରେ ସରକାର ସର, ସୋରା, ସହରା ଆଦି ଗୋଟିଏ ସମ୍ପ୍ରଦାୟକୁ ବିଭିନ୍ନ ନାମକରଣ କରି ସେମାନଙ୍କୁ ଦୀର୍ଘ ଦିନ ଧରି ଜାତି ପ୍ରମାଣପତ୍ରରୁ ବଞ୍ଚିତ ରଖୁଥିଲେ, ଯେଉଁଥିପାଇଁ ଶବରମାନେ ଅନୁସୂଚିତ ଜନଜାତି ଏବଂ ମେହେତରମାନେ ଅନୁସୂଚିତ ଜାତି ତାଲିକାରୁ ବଞ୍ଚିତ ଅଛନ୍ତି। ସେହିପରି 2006 ମସିହାରେ କଳିଙ୍ଗନଗରରେ ପୋଲିସ ଗୁଳିରେ ଶହୀଦ ହୋଇଥିବା ଆଦିବାସୀଙ୍କ କଟା ହାତ ପାପୁଲି ସରକାର ତାଙ୍କ ପରିବାରକୁ ନ ଫେରାଇବା, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହିଧରପୁର ଗ୍ରାମର 27 ଭୂମିଜ ଆଦିବାସୀ ପରିବାରକୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ସରକାର 16 ଏକର ଜମି ଯୋଗାଇ ଦେଇଥିବା ବେଳେ ସେହି ଆଦିବାସୀମାନଙ୍କ ଜମିକୁ ସେଠାକାର ସବର୍ଣ୍ଣମାନେ ସେହି ଜମିରୁ ପ୍ରତିବର୍ଷ ବଳପୂର୍ବକ ଫସଲ କାଟିନେବେ, ଅନୁସୂଚିତ ଜାତି ଏବଂ ଜନଜାତି ନିର୍ଯାତନା ନ ଦେବା ଆଦି 27 ଦଫା ସମ୍ବଳିତ ଦାବିକୁ ନିବାରଣ ଆଇନ 1989କୁ ସରକାର ଜାଣିଶୁଣି ଦୁର୍ବଳ କରିବା, ଭୂମିହୀନ ଦଳିତ ଆଦିବାସୀମାନଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ଯୋଗାଇ ପିଏମ୍ଜି ଭୁବନେଶ୍ୱରଠାରେ ଆମ ଅଧିକାର ନେଇ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ 20/2/2024 ତାରିଖ ଲୋୟର ଐତିହାସିକ ସମାବେଶ ଏବଂ ଗଣଧାରଣା ଦଳିତ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ମୁଁ ନିହାରଞ୍ଜନ ସାମଲ, ମୂଳନିବାସୀ ୟୁନାଇଟେଡ଼ ଫୋରମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ବିଶାଳ ସମାବେଶ ହେଇଛନ୍ତି, ଏ କୋଉଠି ନା କୋଉଠି ଆପଣଙ୍କୁ ଜାତିର ପ୍ରମାଣ ଇଏ ପାଇଁ ଆଜି ଆନ୍ଦୋଳନ, ଯଦି ଆଗକୁ ସରକାର ନ ମାନନ୍ତି କ'ଣ ପଦକ୍ଷେପ ନେବେ?
ଆଜ୍ଞା ଦେଖନ୍ତୁ, ଆଜିର ଏଇ ଯେଉଁ ବିଶାଳ ଆନ୍ଦୋଳନ ହେଉଛି, ଏହା ଏକ ଐତିହାସିକ ଆନ୍ଦୋଳନ। ଏ ଐତିହାସିକ ଆନ୍ଦୋଳନ କେବଳ ଜାତି ପଟ୍ଟାରେ ପାଇଁ ସୀମିତ ନୁହେଁ। ଜାତି ପଟ୍ଟା ସମେତ ଏ ଓଡ଼ିଶା ରାଜ୍ୟର 94 ଭାଗ ଲୋକ ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ମାନଙ୍କର ସାମ୍ବିଧାନିକ ହକ୍ ଅଧିକାରର ଲଢ଼େଇ। ତ ଏ ସାମ୍ବିଧାନିକ ହକ୍ ଅଧିକାର ପାଇଁ ଆଜି ସମସ୍ତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନୁସୂଚିତ ଜାତି, ଜନଜାତି ବର୍ଗର ବହୁ ସଂଖ୍ୟାରେ ମା ଭଉଣୀମାନେ ଏକାଠି ହେଇଛନ୍ତି ନିଜର ସାମ୍ବିଧାନିକ ହକ୍ ଅଧିକାର ପାଇଁ। ଯଦି ଏ ସାମ୍ବିଧାନିକ ହକ୍ ଅଧିକାର ସରକାର ଦେବା ପାଇଁ ସକ୍ଷମ ନ ହୁଅନ୍ତି ବା ଆମର ଦାବି ଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆମେ ସିଧା ଶାନ୍ତିପୂର୍ଣ୍ଣ ଭାବରେ ନବୀନ ନିବାସ ଯିବୁ ଏବଂ ନବୀନ ନିବାସ ଯାଇ ସିଧା ନବୀନ ବାବୁଙ୍କ ସହିତ ଆମ କଥା ଜଣାଇବୁ।
ଆଜ୍ଞା, ଆଗାମୀ 24 ନିର୍ବାଚନ ଆସୁଛି, ଏହାର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ। ଯଦି ଆମେ ଯେଉଁ 27 ଦଫା ଦାବି ନେଇ ଆଜି ରାଜ୍ୟ ସରକାରଙ୍କୁ ଘେରିଛୁ, ଯଦି ତାହାର କିଛି ବିହିତ ପ୍ରତିକାର ନ କରନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନରେ ଇଏ ବହୁ ସଂଖ୍ୟା ବହୁଳ ରାଷ୍ଟ୍ରରେ, ରାଜ୍ୟରେ ଏ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟା ଲୋକମାନେ ବହୁ ସଂଖ୍ୟାରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳନୀବାସୀ ୟୁନାଇଟେଡ଼ ଫୋରମ।
ଆଜି ଆପଣଙ୍କର ବିଶାଳ ସମାବେଶ, ବହୁତ ମାନେ ଜନଗହଳି ଅଛି, କ'ଣ ପାଇଁ ଆପଣଙ୍କ ଧାରଣା ଅଛି?
ଦେଖନ୍ତୁ, 77 ବର୍ଷ ଧରି ଆମେ ଭୋଟ ଦେଉଛୁ ଏବଂ ସରକାର ପରେ ସରକାର ବଦଳୁଛି। ଏ ଦେଶରେ SC ST ମାନଙ୍କ ଉପରେ ନିର୍ଯାତନା ହେଉଛି, କିନ୍ତୁ ରାଜ୍ୟରେ ଏକ SC ST ଯେଉଁ କମିଶନର ନାହିଁ। ଦ୍ୱିତୀୟ କଥା ହେଲା, ଏଠି ଟାଟା, ଜିନ୍ଦଲ ଠାରୁ ଆରମ୍ଭ କରି ବେଦାନ୍ତ କମ୍ପାନୀମାନଙ୍କୁ, IAS, OAS ଅଫିସରମାନଙ୍କୁ ଏଠି ଶହ ଶହ ହଜାର ହଜାର ଏକର ଜମି ଦିଆଯାଉଛି, କିନ୍ତୁ ଆମେ ଯେଉଁମାନେ ଭୂମିହୀନ ଅଛୁ ସେମାନଙ୍କୁ ଗୋଟିଏ ଡିସମିଲ ଜାଗା ବି ଦେଇପାରିନାହିଁ ଏ ସରକାର।
ଆଜି କେତେ ଲୋକ ଏଠାରେ ଅଛନ୍ତି?
ଆଜି ପ୍ରାୟ ଯାହା ଅନୁମାନ କରାଯାଉଥିଲା 15,000 ଉର୍ଦ୍ଧ୍ୱ ଲୋକ ଆଜି ରାଜ୍ୟ ରାଜଧାନୀରେ ପଲ୍ଲୀରୁ ନିଜ ଖର୍ଚ୍ଚରେ ଆସିଛନ୍ତି ଏବଂ ନିଜ ଖର୍ଚ୍ଚରେ ଆଜି ସେ ଜଣେଇଦେଲେ, ଏ ସମାବେଶ ହେଉଛି ପ୍ରକୃତ ଖଟିଖିଆ ମେହନତି ଲୋକମାନଙ୍କର, ଏ ସମାବେଶ ହେଉଛି SC, ST, OBC ମାନଙ୍କର, ଯାହାକୁ ସେମାନେ ପ୍ରତ୍ୟେକ ବର୍ଷ ଶୋଷଣ କରିଛନ୍ତି, ନିର୍ଯାତନା କରିଛନ୍ତି। ଯେଉଁମାନଙ୍କ ଭୋଟରେ ସରକାର ହେଇଛି, ଯେଉଁମାନେ ଦେଶରେ ସର୍ବାଧିକ ଜନସଂଖ୍ୟା ମେହତର ଲୋକ, ସେମାନଙ୍କୁ ଆଜି ଜାତି ମାନ୍ୟତା ମିଳିନାହିଁ। ଯେଉଁମାନେ ସର୍ବନିମ୍ନ କାମ କରନ୍ତି, ରାତି ପାଇଲେ ସଫେଇ କରନ୍ତି, ସେଇ ସଫେଇ ଯୋଦ୍ଧାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ। ସେମାନଙ୍କୁ ଅବସର ପରେ 10 ଲକ୍ଷ ବୀମା ଏବଂ 10 ଲକ୍ଷ ସହାୟତା ଦାବି କରିଛୁ। ଆମେ ଦାବି କରିଛୁ ଯେ ଯେତେ ଘରୋଇ ସଂସ୍ଥା ଅଛି, ଯେହେତୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସରକାରୀ ଉଦ୍ୟୋଗରେ ସ୍ଥାନ ସଂରକ୍ଷଣ ଥିଲା, ଆମ ପିଲାମାନେ ନିଯୁକ୍ତିରେ 42 ଭାଗ ନିଯୁକ୍ତି ORB act ଅନୁସାରେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଏହାକୁ ଘରୋଇକରଣ କରିଯାଇଛନ୍ତି, ତେଣୁ ଘରୋଇକରଣରେ ରିଜର୍ଭେସନ ଲାଗୁ ହେଉନାହିଁ। ଆମେ ଆଜି ଦାବି କରୁଛୁ, ଘରୋଇ ଶିଳ୍ପ ସଂସ୍ଥା ଏବଂ ଠିକା ଏଜେନ୍ସିରେ ଆଜି 42 ଭାଗ ନିଯୁକ୍ତି ଦିଆଯାଉ। ତତ୍ ସହିତ ରାଜ୍ୟରେ SC ST ପିଲାଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରାଯାଉ, SC ST ପିଲାମାନଙ୍କର ଯେଉଁ ନିର୍ଯାତନା ସହାୟତା ରାଶି ବୃଦ୍ଧି କରାଯାଉ ଏବଂ ସଫେଇ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏବଂ ବହୁ ଆମେ 27 ଗୋଟି ଦାବି ନେଇଛୁ। ତା ଦେହରେ କଳିଙ୍ଗନଗରର ଯେଉଁ ପାପୁଲି ହାତ କାଟି ଦେଇଛନ୍ତି 2006 ମସିହାରୁ ଆଜିକୁ ପ୍ରାୟ 18 ବର୍ଷ ହେଲାଣି, ସେ ପାପୁଲି ଦେଉନାହାନ୍ତି। ଆଦିବାସୀମାନେ ଏପର୍ଯ୍ୟନ୍ତ ଅଣସୁଧିଆ ହେଇ ଅଛନ୍ତି। ତେଣୁ ଇଏ ଜଗନ୍ନାଥଙ୍କୁ ଗତିରେ ଲୋକଙ୍କୁ ନେଇକରି ଜଗନ୍ନାଥ କହୁଥିଲା ବେଳେ, ହିନ୍ଦୁ ହିନ୍ଦୁ ବାଡ଼ଉଥିଲା ବେଳେ, ଯେତେବେଳେ ଏବେ ଦେଖିଥିବେ ସ୍କୁଲରେ ଯେ ଜଣେ ଦଳିତ ଛୁଆ ଭାତ ଯେଉଁ ସରସ୍ୱତୀ ପୂଜାର ଯେଉଁ ଭୋଜି ଛୁଇଁ ଦେଲା ବୋଲି ସେ ଭାତକୁ ଫୋପାଡ଼ି ଦିଆଗଲା। ତେଣୁ ଏଠି ରାମ ରାଜ୍ୟ ଆସିଛି, ଯେଉଁଠି ଦଳିତମାନଙ୍କ ଉପରେ ନିର୍ଯାତନା ହେଉଛି। ଏ ଦେଶରେ 1950 ମସିହା ପୂର୍ବରୁ ଯେତେବେଳେ ମହିଳାମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା, ଦଳିତମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା, ସେତେବେଳେ କୌଣସି ସରସ୍ୱତୀ ଆମ ଭାଗ୍ୟ ପରିବର୍ତ୍ତନ କରିଥିଲେ? ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର କରିଥିଲେ, ଯେଉଁଥିପାଇଁ ସମ୍ବିଧାନ ଅନୁଯାୟୀ ଆମକୁ ଏ ହକ୍ ମିଳିଛି। ସମ୍ବିଧାନ କାର୍ଯ୍ୟକାରୀ ହେଉନଥିବାରୁ ଆଜି ରାଜରାସ୍ତାରେ ଆମେମାନେ ବସିଛୁ।
ଆଜି ଆପଣ ଯେଉଁ ଯାଇଛନ୍ତି କିଛି ଆପଣଙ୍କର ଶୁଣାଣି ଶୁଣିବା ପାଇଁ, କେଉଁଠିକି ଗଲେ, କ'ଣ କଥା, ତାର ଟିକେ ରିପୋର୍ଟ ଦିଅନ୍ତୁ।
ଦେଖନ୍ତୁ, ପ୍ରଶାସନକୁ ଆମେ 15 ଦିନ ଆଗରୁ ନୋଟିସ୍ ଦେଇଥିଲୁ ଏହା ଉପରେ ଆଲୋଚନା କରିବା ପାଇଁ। ଇଏ ପ୍ରଶାସନ ହେଉଛି ମନୁବାଦୀ ପ୍ରଶାସନ, ଯେ କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା। ଆଜି ହାତୀ ଭଳି 15,000ରୁ ଉର୍ଦ୍ଧ୍ୱ ଲୋକ ତା ଉପରେ ଚଢ଼ିଛନ୍ତି। ପ୍ରଶାସନ ନିଦ ଭାଙ୍ଗିଛି। ଆଜି ନବୀନ ନିବାସକୁ ଯାଇଛନ୍ତି ପାଣ୍ଡିଆନ ସହିତ ଆଲୋଚନା କରିବା ପାଇଁ ଆମର ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ। ଯଦି ପ୍ରଶାସନ ନ ଶୁଣେ, ଆଜି ଆଉ ଘରକୁ ଯିବୁନୁ। ଆମ ଘର ହବ ନବୀନ ପଟ୍ଟନାୟକ ଘର, ନବୀନ ନିବାସ ହେଉଛି ଆମ ଘର।
ଧନ୍ୟବାଦ।
ଯିବା।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଦେବେ।
ମୋ ନାଁ ରଶ୍ମି ପ୍ରଭା ନାୟକ। ମୁଁ ମୂଳନୀବାସୀ ୟୁନାଇଟେଡ଼ ଫୋରମର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
କେଉଁଠୁ ଆସିଛନ୍ତି?
ମୁଁ ଏଇ ମୋର ଭୁବନେଶ୍ୱର ଘର, ପାତ୍ରପଡ଼ା।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଲୋୟର ପିଏମ୍ଜିରେ ବିଶାଳ ସମାବେଶ ହେଇଛି, କ'ଣ ପାଇଁ ହେଇଛି ଆଉ କ'ଣ ଆପଣଙ୍କର ମୁଖ୍ୟ ଦାବି?
ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟ ଦାବି 21ଟି ଦାବି ରହିଛି। ଆମର ଅଧ୍ୟକ୍ଷ ଯେ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଅଲ୍ ଓଡ଼ିଶାରୁ ଆମର ସବୁ ଆସିଛନ୍ତି କର୍ମୀମାନେ, ଲିଡର୍ସ ମାନେ, ଭଲେଣ୍ଟିୟର୍ସ ଭାଇ ଭଉଣୀମାନେ ସବୁ ଆସିଛନ୍ତି। ଆମର ମୁଖ୍ୟ ଦାବି ହେଲା ଯେଉଁ ଆମର ସମ୍ବିଧାନରେ ଅଛି ଦଳିତ ଆଉ ଆଦିବାସୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଟା ଜାତି ସାର୍ଟିଫିକେଟ୍। ଆମର ରାଜ୍ୟ ସରକାର ଆମର ସେଥିରେ ଲେଖିଲେ ଯେ ସର, କେନ୍ଦ୍ର ସରକାର ଲେଖିଲେ ସାରା। ସେମିତି ରାଜ୍ୟ ସରକାର ଏଠୁ ଲେଖିଲେ ମେହତର ମେହେନ୍ତର, କେନ୍ଦ୍ର ସରକାର ତାକୁ ଆଉ ଟିକେ ମାର୍ଜିତ କରିଦେଲେ। ତେଣୁକରି ଆମ ପିଲାମାନେ ପାଠ ପଢ଼ିବା ଠାରୁ ଆରମ୍ଭ କରି ମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅବହେଳିତ ହେଉଛନ୍ତି। ଯେଉଁ ସରକାର ଯୋଜନା ସବୁ ରଖିଛନ୍ତି ଆଦିବାସୀ, ହରିଜନ, ଦଳିତ ପିଲାମାନଙ୍କ ପାଇଁ, ସେ ଯୋଜନା ଯୋଜନାରେ ହିଁ ରହିଯାଉଛି। ଯଦି ଗୋଟେ ଆମେ କ'ଣ ଚାହୁଁନୁ ଆମ ପିଲା ଡକ୍ଟର ହେବ, ଇଞ୍ଜିନିୟର ହେବ, ଆମେରିକା ଯିବ, ଲଣ୍ଡନ ଯିବ? ଆମର କ'ଣ ଆଶା ନାହିଁ? କିନ୍ତୁ ସରକାର ଯେଉଁ ଯୋଜନା ରଖିଛନ୍ତି କି 50% ତାଙ୍କର ଯେଉଁ ସ୍କଲାରସିପ୍ ପାଇବେ, କେଉଁ ବଳରେ ପାଇବେ ନା ତାଙ୍କର ଏଇ ଜାତି ସାର୍ଟିଫିକେଟ୍ ବଳରେ ପାଇବେ। କିନ୍ତୁ ଯେତେବେଳେ ଆମ ପିଲା ଏଣ୍ଟ୍ରାନ୍ସରେ ସକ୍ସେସ୍ ହେଉଛନ୍ତି, ଏଣ୍ଟ୍ରାନ୍ସରେ ର୍ୟାଙ୍କ ରଖୁଛନ୍ତି, କିନ୍ତୁ ଯେତେବେଳେ ପ୍ରାଇଭେଟ୍ କଲେଜ ହେଉ, ଯେଉଁ ଡକ୍ଟର ଇଞ୍ଜିନିୟର ପଢ଼ିବା ପାଇଁ ଗଲାବେଳକୁ ଯେଉଁ ସ୍କଲାରସିପ୍ଟା ଆମର ପାଇବାର ଆମର ହକ୍, କିନ୍ତୁ ଏଇ ସାର୍ଟିଫିକେଟ୍ ଜରିଆ ପାଇଁ ଆମେ ପାଇପାରୁନାହିଁ। ଯେହେତୁ ଏଇ କାଗଜ ଗୋଟେ ଜାତି ସାର୍ଟିଫିକେଟ୍ ଗୋଟେ କାଗଜ ଟୁକୁଡ଼ା ଆମ ପାଖରେ ନଥିବାରୁ ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହୋଇପାରୁଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ସ୍କିମ୍ ରଖିଛନ୍ତି, ସେ ସ୍କିମ୍ ମଧ୍ୟ ଆମ ପିଲାମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ।
ଯାହାଫଳରେ କି ଆମ ପିଲାଙ୍କର ଯେତେ ଟ୍ୟାଲେଣ୍ଟ ଥିଲେ, ଯେତେ ମେଧାବୀ ଥିଲେ ମଧ୍ୟ ସିଏ ସେ କୋର୍ସ କରିପାରୁ ନାହାନ୍ତି। ପାଠ ପଢ଼ିବାରୁ, ଡକ୍ଟର ହେବାରୁ ବଞ୍ଚିତ ହେଉଛନ୍ତି, ଇଞ୍ଜିନିୟର ହେବାରୁ ବଞ୍ଚିତ ହେଉଛନ୍ତି, IAS OAS ହେବାରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ଆମେ ମିଡ଼ିଲ୍ କ୍ଲାସ୍ ଏତେ ଏଫର୍ଟ ଦେଇକି, ଏତେ ଫାଇନାନ୍ସ ଦେଇକି ଆମେ ପାଠ ପଢ଼େଇ ପାରୁନୁ। ଯେତିକି ଆମ ପାଖରେ ସକ୍ଷମ ହେଲା, ଆମ ପିଲାଙ୍କୁ ଆମେ ଯୋଗ୍ୟ ବିବେଚିତ କରାଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ମଧ୍ୟ ଯଦି ରିଜର୍ଭେସନ୍ ଅଛି, ଯଦି ସେ ପିଲାର ସାର୍ଟିଫିକେଟ୍ ନାହିଁ, ସେ ରିଜର୍ଭେସନ୍ରୁ ସିଏ ବାଦ ପଡ଼ୁଛି। ଯାହାଫଳରେ କି ଯେଉଁ ସିଟ୍ଟା ଯେଉଁ SC, ST, OBC ମାନଙ୍କ ପାଇଁ ଯେଉଁ ଅଛି ରିଜର୍ଭେସନ୍, ଯଦି ସେ ପିଲାର ସାର୍ଟିଫିକେଟ୍ ଖଣ୍ଡେ ନାହିଁ, ତେଣୁକରି ସେଇ ରିଜର୍ଭେସନ୍ଟା ସେ ଜେନେରାଲ।
ଠିକ୍ ଅଛି, ଆପଣ
ସରକାରଙ୍କ ପାଖରେ କ'ଣ ମୁଖ୍ୟ ଦାବି ରଖିଛନ୍ତି?
ଆମର ଦାବି ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍, ଆମର ଜାତି ସାର୍ଟିଫିକେଟ୍, ମେହେନ୍ତରମାନଙ୍କୁ ଜାତି ସାର୍ଟିଫିକେଟ୍ ଦେବା ନିହାତି ଦରକାର। ଆଉ ଶବର ଲୋକଙ୍କୁ ଶବର ମାନ୍ୟତା ଦେବା ଦରକାର। SC, ST ମାନେ, ମାଇନରିଟିମାନଙ୍କୁ ତାଙ୍କର ଅଧିକାର ଦେବା ଦରକାର। ଆମର ଯଦି ଏଇ ଦାବି ନ ପୂରଣ ହୁଏ, ଆଜି ଯଦି ଆମର ଯାଇଛନ୍ତି ଲିଡର୍ସ ମାନେ, ଆମର ଶ୍ରୀଯୁକ୍ତ ଅଧ୍ୟକ୍ଷ, ଅଲ୍ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଗୋପାଳ ଚନ୍ଦ୍ର ନାୟକ ଯାଇଛନ୍ତି, ସୁରେନ୍ଦ୍ର ନାୟକ ଯାଇଛନ୍ତି, ହୁସେନ ଇକବାଲ ଯାଇଛନ୍ତି, ମୋହନ ନାୟକ ଯାଇଛନ୍ତି, ଅଞ୍ଜଳି ସ୍ୱାଇଁ ଯାଇଛନ୍ତି, ଆମର ସବୁ ଶବର ସଂଘର ଲିଡର ଯାଇଛନ୍ତି, ଦଳିତ ମହାସଂଘର ଲିଡର ଯାଇଛନ୍ତି, ମାଇନରିଟି ମହାସଂଘର ଲିଡର ଯାଇଛନ୍ତି ଆମର ଚିଫ୍ ସେକ୍ରେଟାରୀଙ୍କ ତା ସହିତ ଦେଖା କରିବା ପାଇଁ। ଯଦି ଆମେ ସନ୍ତୋଷଜନକ ଉତ୍ତର ତାଙ୍କ ପାଖରୁ ପାଇଲୁ, ତାହେଲେ ଆମେ ଆଉ ଆମ ମାନ୍ୟତା ଯଦି, ଆମ ଅଧିକାର ଆମକୁ ଯଦି ମିଳିଯିବା ପାଇଁ ଆସୁରାନ୍ସ ଦିଆଗଲା, ତାହେଲେ ଆମେ ଆଜି ଏଇ ସଭା ଭଙ୍ଗ କରିବୁ। ଯଦି ଆମକୁ ଆସୁରାନ୍ସ ନ ଦିଆଗଲା, କେବଳ ଆମକୁ ସହିତ ଛଳନା କରାଗଲା, ତାପରେ ଆମେ ଅହୋରାତ୍ର ଆମେ ଏଠି ବସିବୁ, ଆମେ ଭୋଟ ବର୍ଜନ ମଧ୍ୟ କରିବୁ। ଏଇଟା ଆମର ନିଷ୍ପତ୍ତି।
ଧନ୍ୟବାଦ। ଆପଣ କହିବେ କିଛି?
କହିଲେ ଭାଉଜ।
କୋଉ ଏରିଆରୁ ଆସିଛନ୍ତି, କ'ଣ କଥା?
ନୟାଗଡ଼ରୁ ଆସିଛି।
ସେ କଥା କହିବେ।
ମୁଁ କମଳ କୁମାରୀ ପାଟଶାଣୀ, ଆଉ ମୁଁ SC, ST, OBC, minority community ଏମାନଙ୍କର ପୁରା ଅଧ୍ୟକ୍ଷା ଅଛି ରାଜ୍ୟର। ତେଣୁକରି ମୁଁ ସଦାବେଳେ ଲଢ଼େଇ କରେ ଆମରି କେମିତି ଏସବୁ ଜିନିଷ ହେଉ ବୋଲି। ନୟାଗଡ଼ର ଜିଲ୍ଲା ସ୍ତରରେ ବା ବାହାରେ ମଧ୍ୟ ଆସିକି ମୁଁ ଲଢ଼େଇ କରେ, ଆନ୍ଦୋଳନ କରେ। ଲୋଅର PMGରେ ବି ବସିକି ବହୁତ କାମ ବି ନେଇଛି ହେଲା। କିନ୍ତୁ ଏଠି ଯେଉଁ ପ୍ରକାର ଚାଲିଛି ଏବେ SC, ST, OBC ଏମାନଙ୍କ ପାଇଁ ଯେଉଁ ପ୍ରକାର ଚାଲିଛି, ବିଦ୍ୟାଧର ଦେହୁରୀ ଆମର ଯେଉଁ ପ୍ରକାର ନେଇଛନ୍ତି, ତ ବହୁତ ଦିନ ଧରିକି ସେ ନେଲେଣି ଦାୟିତ୍ୱ। ଆପଣମାନେ ଜାଣିଥିବେ ଯେ ଆଉ ଥରେ ମଧ୍ୟ ସବୁ ଜେଲ୍ ଯାଇଥିଲେ ଆମର ଜେଣ୍ଟସ୍, ଲେଡ଼ିଜ୍, ଏମିତି ହଇରାଣ ହରକତ କଲେ ଯେ ଆଉ ଆମେ ମରିବୁ ପଛେ ଏଥର ଆମେ ଆଉ ଛାଡ଼ିବୁନି ଏ ଲଢ଼େଇ। ଏ ସଦାବେଳେ ମୁଁ ତ ଚାହୁଁଛି ଏଇ ଜାତି ସାର୍ଟିଫିକେଟ୍ ପାଇଁ ଏଇଟା ଯଦି ହେଇଯିବ ତାହା ଠିକ୍ରେ, ତାହେଲେ ଆମେ ସବୁ ପ୍ରକାର ସହଯୋଗ ପାଇବୁ। ସେଇଟା ନହେଲା ପର୍ଯ୍ୟନ୍ତ ଆମେ କିଛି ପାଇପାରୁନୁ, ଆମ ପିଲାମାନେ କିଛି ପାଇପାରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି।
ଆଗାମୀ 2000
ଆଗାମୀ ଦିନରେ ଯଦି ଏଇ ଆଜି ଯଦି ଯାଇଛନ୍ତି, ଇଏ ଡାକିଛନ୍ତି ଆଜ୍ଞା, ଯାଇଛନ୍ତି, ତାହେଲେ ଯଦି ହେଇଗଲା ତାହେଲେ ଆମେ ଉଠିକି ପଳେଇବୁ। ଯଦି ନହେଲା ପୂରଣ, ତାହେଲେ ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ।
କ'ଣ ପଦକ୍ଷେପ ନେବେ?
ଆଉ ପଛେଇବୁନି। ଗୁଳିମାଡ଼ ସିନା ଖାଇକି ମରିଯିବୁ, କିନ୍ତୁ ଏଠୁ ହଟିବୁନି। ଏତିକି କ'ଣ, ଆହୁରି ପୁଣି 28ରେ ଆସିକି ପହଞ୍ଚିବେ। ଆମେ ଏଠି ରାଜରାସ୍ତାରେ ବସି ରହିବୁ, ଛାଡ଼ିବୁନି ମଲା ପର୍ଯ୍ୟନ୍ତ। ଇଏ ବଡ଼ ଲଢ଼େଇ ହେବ। ବାବା ସାହେବ ଆମ୍ବେଦକର ଯେମିତି ଲଢ଼େଇ କରିଥିଲେ, ସେଇଭଳି ଲଢ଼େଇ କରିବୁ ଆମେ। ଆଉ ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ତାଙ୍କରି ଯେଉଁ ଇଏ ଆଶା ଆକାଂକ୍ଷା ରଖିକି ତାଙ୍କର ଆଗକୁ ଆମେ ଯିବାକୁ ନିଶ୍ଚୟ ବାଧ୍ୟ ହେବୁ। ଆଉ ଯେଉଁ ପ୍ରକାର ବି ଅଫିସରମାନେ ଲାଞ୍ଛିତ କରୁଛନ୍ତି, ହଇରାଣ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଏହା ଅସହ୍ୟ, ସହି ବି ପାରୁନୁ ଆମେ। ଅଲ୍ ଓଡ଼ିଶାରେ ସବୁ ଏକା କଥା, ଖାଲି ନୟାଗଡ଼ ଜିଲ୍ଲାରେ ନୁହଁ। ଆଉ ମୁଁ ତ ବାର ବାର ଜେଲ୍ ଯାଉଛି ଭାଇ, ହେଲା ଏଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିକି ଜେଲ୍ ଯାଉଛି। ଏକୁଟିଆ ଖାଲି ଲଢ଼େଇ କଲେ କିଛି ଲାଭ ନାହିଁ। ଏଇଭଳି ଆମେ କରିବୁ ଅଲ୍ ଓଡ଼ିଶାରେ ଯେତେ। ଆଜି ଆପଣ ଦେଖିବେ ବିଶେଷ ପରିମାଣରେ ଲେଡ଼ିଜ୍ ବହୁତ ଆସିଛନ୍ତି, କିନ୍ତୁ ପୁରୁଷଠୁ ଲେଡ଼ିଜ୍ ମାନେ ବହୁତ ଲଢ଼ୁଆ, ଆଉ ସେମାନେ ବହୁତ ସହିବା ଶକ୍ତି ଅଛି ତାଙ୍କ ପାଖରେ। ଆଉ ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ତାଙ୍କ ପାଇଁ ହେଉଛି, ସେ ଅସହ୍ୟ, ସହିପାରୁନାହାନ୍ତି। ତେଣୁକରି ରାଜରାସ୍ତାରେ ଆଜି କୁନି କୁନି ପିଲାମାନଙ୍କୁ ଧରିକି ବସୁଛନ୍ତି। ଏଇଟା ଛୋଟ କଥା ଭାଇ ଭଉଣୀମାନେ ନୁହଁ। ତେଣୁକରି ଆମେ ଛାଡ଼ିବୁନି, ମରିବୁ ପଛେ, ଗୁଳି ଖାଇବୁ ପଛେ, ଏ ଆନ୍ଦୋଳନକୁ ଆଗେଇ ନେବୁ।
ଧନ୍ୟବାଦ।
ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ମୂଳନୀବାସୀ।
ଧନ୍ୟବାଦ। ହଁ, ବଢ଼ିଆ।
ଜିଲ୍ଲା ପରିଷଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।